ସରକାରୀ ଜମିନରେ 15 ବର୍ଷ ହେଲା ଚାଷ କରି ଆସୁଥିଲେ। ଦାଦାଗିରି କରି ଧାନ ଫସଲ କାଟି ନେଇଗଲେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭଟିଗାଁ ଗ୍ରାମ ପଞ୍ଚାୟତ ଭାଟିବାହାଲି ଗାଁର ଘଟଣା। ଆଜି ବରଗଡ଼ କଲେକ୍ଟର ଅଫିସନୁ ଆସିକରି ନ୍ୟାୟ ମାଗୁଛନ୍ ଟିକେଶ୍ୱରୀ ସାହୁ ଆଉ ତାଙ୍କର ବାପା ବୁଧୁ ସାହୁ। ବ୍ୟାନରରେ ଲେଖା ହେଇଛେ, ମୋତେ ନ୍ୟାୟ ନ ମିଳିଲେ ମୁଁ ଓ ମୋ ପରିବାର ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆତ୍ମହତ୍ୟା କରିବୁ। ଆମର ମୃତ୍ୟୁର କାରଣ ବରଗଡ଼ ଜିଲ୍ଲାପାଳ ହେବେ। ଦେଖୁନି ଖବର। ଆପଣମାନେ ଖବର ଦେଖୁଛନ୍। ଖବର ଦେଖିଲା ପରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୁହାର।
ଆଜ୍ଞା, ମୁଇଁ ହଉଛେ ଭାଟିବାହାଲି। ମୋର ପଞ୍ଚାୟତ ହଉଛେ ଭଟିଗାଁ ଆର୍ ମୋର ବ୍ଲକ୍ ହଉଛେ ବିଜେପୁର, ଜିଲ୍ଲା ହଉଛେ ବରଗଡ଼। ମୁଇଁ 2010ନୁ ମୁଇଁ ସରକାରୀ ଜମି ସରକାରକେ ଟ୍ୟାକ୍ସ ବୁଝେଇ କରି ମୁଇଁ ଚାଷ କରିକରି ଖାଇତେ ଲଉଥିଲି। ଏଇଟା ପରୁ ହେଲା ସେ ଜୟରାମ ସାହୁ ଆରୁ ମୋତିଲାଲ ସାହୁ, ଏମାନେ ବରକସା ସେ ଜମିକେ ସବୁ ଡୁଲି ବନେଇ ନେଇକରି, DSP ଲଗେଇକରି ଡୁଲି ବନେଇକରି ସବୁ ଖେଚକେଚା କରିନେଇଛନ୍। ସେଥି ଉପରେ ମୁଇଁ ନେଇକରି ଧାନ ବି ବୁନିକରି ସେଟା ସବୁ ଚାଷ କରିଥିଲି। ବୋଇଲେ ସେ ଧାନକେ ସେମାନେ ଦେଇକରି ନେଇଗଲେ। ବୋଇଲେ ଥାନାକେ ଆଇଲୁ, ଥାନା ବାବୁ ବୋଇଲେ ମୁଇଁ ତ ଇଟା ଡିମାର୍କେସନ୍ କରିନେଇଛେଁ, ସେ ଧାନ ବି ଫିରାବା ବୋଇଲେ। ଧାନ ସେ କେବେ ଫିରାବା, କାଣା କର୍ବା ଆଜ୍ଞା? ଆମର୍ ଜୀବନ ଯାଉଛେ, ଇହାଦେ ଭୋକେ ମରୁଛୁଁ। ବୋଇଲେ ଆମେ ସରକାରକେ ଯେହେତୁ ଟ୍ୟାକ୍ସ ବୁଝଉଛୁଁ, ଆମର୍ ସେଥି ନ୍ୟାୟ ନିଷ୍ପାତ କିଛି ନି ପାଇଲୁଁ। ତହସିଲଦାରକେ ବି କହିଲୁ, ଆଜ୍ଞା, ଏଥି ନ୍ୟାୟ ଅଛି କି ନାଇଁନ? ଆମେ ତ 14-15 ବର୍ଷ ହେଲାନ କମେଇ କମେଇ ଖାଉଛୁଁ, ଆର୍ ଆଏଜ୍ ଜଣେ ଜମି ଟିକେ ସେନ ଘିନଲା, ସେ ଜମି ସବୁ ନେଇକିରି ବିନା କାଗଜ ପତ୍ରରେ ସେ ଯଦି ଡୁଲି ବନେଇ ନଉଛେ ବୋଇଲେ ସେଟା କାଣା ସେଥି ନ୍ୟାୟ ନିଷ୍ପାତ ଅଛି କି ନାଇଁ ଆଜ୍ଞା? ସେଟା ସେମାନେ ବୋଇଲେ ସେ ଜମି ସବୁ ବାଉଣ୍ଡ୍ରି ହେବା, ଖାଲି ବାଉଣ୍ଡ୍ରି ହେବା, ଏଇ କଥାଟା ଖାଲି ତହସିଲଦାର କହୁଛେ।
କେତେ ବର୍ଷ ହେଲା ଆପଣ ଚାଷ କରି ଆସୁଛନ୍ ଆଉ କାଣା ଚାଷ?
2010ନୁ କରତେ ଲଉଛେଁ। ଝୁଲେର୍ କର୍ସୁଁ, ସେ ଭିତରେ ମୁଡ଼ା କୁଡ଼ିଛୁଁ, ଆରୁ କର୍ଲା ଜଗାସୁଁ, ପାତଲଘଣ୍ଟା ଜଗାସୁଁ, ମିର୍ଚା କର୍ସୁଁ, ଏନ୍ତା କରି ପନିପରିବା କର୍ସୁଁ। କେନ୍ ବର୍ଷ 20,000, କେନ୍ ବର୍ଷ 30,000, 15,000, ଯେନ୍ ବର୍ଷ ଯେନ୍ତା ବିକା ଭଞ୍ଜା କର୍ସୁଁ, ଖାଇ ପିଇ କରି ଆମେ ସେ ଜାଗାଥି ଚଲୁଥିଲୁ।
ତ ବର୍ତ୍ତମାନ ବରଗଡ଼ ଜିଲ୍ଲାପାଳ ଆସିଛନ୍, କାଣା କହିବେ?
ଜିଲ୍ଲାପାଳ ଘରକୁ ଆମେ ତ ଚାରି ଥର ଆଇଲୁ ତାଙ୍କ ଠାନ୍କେ। ବୋଇଲେ ସେ କଥା ଆମର୍ କେହି ନି ଶୁନବାର୍, ତହସିଲଦାର ନି ଶୁନବାର୍ କି RI ନି ଶୁନବାର୍ କି ଥାନା ବାବୁ ନି ଶୁନବାର୍ କି ଆମର୍ ଜିଲ୍ଲାପାଳ ବି ନି ଶୁନବାର୍। ତାହାକୁ ଆଏଜ୍ ଆମେ କହେମୁ, ଶୁନବେ କି ନି ଶୁନବେ? ନି ହେଲେ ଆମର୍ ଇନ ଆମର୍ ପରିବାର ଇହା ସବୁ ଆମେ ଜୀବ ସବୁ ଆତ୍ମହତ୍ୟା କର୍ମୁ। କାଁ କର୍ମୁ ୟାର୍? କାଣା ଖାଏମୁ ଆର୍ ପିଇମୁ ଯେ କେନ ପାଏମୁ ଯେ ଆମେ ଆରୁ ଇ ସଂସାରରେ ରହିକରି ଆମର ଲାଭ ଅଛି? ଯଦି ସେମାନେ ଯଦି ଏଡ଼େ ଏଡ଼େ ଲୋକମାନେ ଅଛନ୍, ସେ ଜାଗା ଯଦି ସେ ଲୁଟିକିରି ନଉଛେ, ଆମେ କାଗଜ ପତର ସେଥିର୍ ସରକାରକେ ଟ୍ୟାକ୍ସ ବୁଝଉଛୁଁ, ଜରିମାନା ଦଉଛୁଁ, ଆରୁ ଯେହେତୁ 14-15 ବରଷ ହେଲାନ ସେ ଜାଗାକେ ଆମେ ଖାଉଛୁଁ କମେଇ କୁଟି କରି, ଅନ୍ୟ ଜଣେ ନେଇଯାଉଛେ ସେ ଜାଗାକେ, ସେଥିର୍ ଲାଗି ନ୍ୟାୟ ଅଛେ କି ନାଇଁନ? ସେ ନ୍ୟାୟଟା ନି ପାଇବାର୍ ତକ୍ ଆମେ ଏଠାନେ ଆମର୍ ଜୀବନ ଗଲେ ବି ଆମେ ଉଠିକିରି ଯାଉନି। ଆମେ ଏଠାନେ ଆମର୍ ଆତ୍ମା ଯିବା, ଆତ୍ମହତ୍ୟା ହେବା।